Hi friends, welcome to my new mini vlog. ତ ଆଜି ଥିଲା ଡେ 5 କାଳୀପୂଜା ମେଳାବୁଲା। ଆଜି ମୁଁ ମୋ ଶ୍ୱଶୁର ଘର ଲୋକଙ୍କ ସହିତ ମେଳା ବୁଲିବାକୁ ଆସିଥିଲି। ଏଠି ଦେଖିପାରୁଥିବେ, ସମସ୍ତେ ମେଳା ବୁଲି ଥକି ଯାଇଥିଲେ, ତ ଫାଷ୍ଟ ସେମାନେ ସବୁ ଖାଇଦେଲେ। ଏଠି ସମସ୍ତେ ଖାଉଥିଲେ। ତାପରେ ମୋ ପାଇଁ ଏଠି ମୋ ସ୍ୱାମୀ ଆଣିଥିଲେ ପଟାଟୋ ଷ୍ଟିକ୍, ଯେଉଁଟା ମୋତେ ବହୁତ ଭଲ ଲାଗେ। ତାପରେ ମୁଁ ଏଇଟା ଖାଇଲି ଆଉ ବହୁତ ଟେଷ୍ଟି ବି ଥିଲା। ତାପରେ ଏଠି ଆମେ ବୁଲାବୁଲି କଲୁ। ବାସ୍, ଆଜି ଅଳ୍ପ ବୁଲିଲୁ, କାହିଁକିନା ଆଜି ଆମକୁ ସେକେଣ୍ଡ ଶୋ ଯାତ୍ରା ଦେଖିବାର ଥିଲା। ତ ସେଥିପାଇଁ ଅଳ୍ପ ବୁଲାବୁଲି ପରେ ଆସିକି ଆମେ ପହଞ୍ଚି ଯାଇଥିଲୁ ଯାତ୍ରା ଏଣ୍ଟ୍ରି ଗେଟ୍ କଲୁ। ତାପରେ ଏଠି ଦେଖିପାରୁଥିବେ କେତେ ଭିଡ଼। ଆସିକି ଏଣ୍ଟ୍ରି କଲା ପରେ ଦେଖିପାରୁଥିବେ, ବହୁତ ସୁନ୍ଦର ଏଇଟା ଦୁର୍ଗା ମାଆଙ୍କର ଗୋଟେ ଗୀତଟେ ହେଲା ଫାଷ୍ଟ। ବହୁତ ସୁନ୍ଦର ଲାଗିଲା ଆଉ ବହୁତ ସୁନ୍ଦର ହେଇଥିଲା ବି ଏ ଡ୍ୟାନ୍ସଟା। ତାପରେ ଏଠି ଜଣେ ଲୋକଙ୍କୁ ସେମାନେ ନେଇକି ଆସିଲେ ଆଉ ଏଠି ଗୋଟେ ବହୁତ ଇମୋସନାଲ୍ ଗୀତ, ବାପାଙ୍କର ଗୀତରେ ଗୋଟେ ସେମାନେ ପରଫର୍ମ କଲେ। ତ ଦେଖିପାରୁଥିବେ, ସେମାନେ ସମସ୍ତେ ଇମୋସନାଲ୍ ହେଇଯାଇଥିଲେ ଆଉ ସେ ଯେଉଁ ଜଣେ ଦିଦି, ସେ ପୁରା ଇମୋସନାଲ୍ ହେଇଯାଇଥିଲେ, ଗୀତ ବି ଆଉ ଗାଇପାରିଲେନି, ମାନେ ଏତେ ଇମୋସନାଲ୍ ହେଇଯାଇଥିଲେ। ତ ଗୀତଟି ବହୁତ ଭଲ ଲାଗିଲା। ଦେଖିପାରୁଥିବେ, ସମସ୍ତେ ଇମୋସନାଲ୍ ହେଇଯାଇଥିଲେ। ବହୁତ ସୁନ୍ଦର ଗୀତଟି, ତ ସେଥିପାଇଁ ସମସ୍ତେ ଇମୋସନାଲ୍ ହେଇଗଲେ। ତ ଏଇଟା ସରିଲା ପରେ ତାପରେ ଆମେ ଦୁଇ ଜଣ ଏଠି ବସିଥିଲୁ। ଯାତ୍ରା ପ୍ରାୟ ବହୁତ ଟାଇମ୍ ହେଇଗଲାଣି। ତାପରେ ଯାତ୍ରା ବି ଆରମ୍ଭ ହେଇଯାଇଥିଲା। ତ ଯାତ୍ରା ଦେଖୁ ଦେଖୁ ଆମକୁ ଭୋକ ଲାଗିଲା, ତ ସେଥିପାଇଁ ଆମେ ଦୁଇ ଜଣ ବସିକି ଟିକେ କୁରକୁରି ଖାଉଥିଲୁ। ଏଇଟା ଥିଲା ଯାତ୍ରା ରାଜନନ୍ଦିନୀ। ତ ଆମେ ଆସିଥିଲୁ ସମସ୍ତେ। ଏଇଟା ଥିଲା ଗୋଟେ କମେଡ଼ି ସିନ୍, ତ ମୁଁ ଏତାର କିଛି କ୍ଲିପ୍ ନେଇଯାଇଥିଲି। ତ ଦେଖିପାରୁଥିବେ, ଏଇଟା କେତେ ବଢ଼ିଆ କମେଡ଼ି। ତ ଏମିତି ଯାତ୍ରା ଦେଖୁ ଦେଖୁ କେତେବେଳେ ରାତି ପାଇଗଲା ଜଣା ବି ପଡ଼ିଲାନି। ତାପରେ ଗୋଟେ ଇମୋସନାଲ୍ ସିନ୍ ଥିଲା, ଯେଉଁଟାକି ସେ ଆସିକି ସମସ୍ତଙ୍କ ପାଖରୁ ପଇସା ମାଗୁଥିଲେ। ଏଠି ମୋ ଡାଡ଼ି ପଇସା ଦେଲେ ଆଉ ସମସ୍ତେ ଲୋକ ବି ଦେଲେ। ଆପଣମାନଙ୍କୁ ତ ମୁଁ ପୁରା ବ୍ଲଗ୍ରେ ଆପଣମାନଙ୍କୁ ଯାତ୍ରାଟି ଦେଖେଇଲି, ତ ଆପଣମାନେ ଯାତ୍ରାର ନାଁ ଗେସ୍ କରିକି କମେଣ୍ଟରେ କୁହନ୍ତୁ। ଆମକୁ ତ ଯାତ୍ରାଟି ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ତ ଏଇଠି ମୁଁ ମୋର ବ୍ଲଗ୍ଟି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍।